ବାସ୍ତୁ ଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ଏକ ମାଛ ଆକ୍ରିୟମ ରଖିବା ଶୁଭ ବୋଲି ବିବେଚନା କରାଯାଏ। ଅଧିକାଂଶ ଲୋକମାନେ ଆକ୍ରିୟମରେ ରଙ୍ଗୀନ ମାଛ, ଖାସ କରି ଗୋଲ୍ଡ ଫିସ୍ ରଖନ୍ତି। ହେଲେ ଭାସ୍ତୁ ଶାସ୍ତ୍ର ଅନୁଯାୟୀ କେଉଁ ମାଛ ଆକ୍ରିୟମରେ ରଖିବା ଉଚିତ, ଚାଲନ୍ତୁ ଜାଣିବା। ଏହି ମାଛ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଯଦି ଆପଣ ଘରେ ମାଛ ଆକ୍ରିୟମ ଅଛି, ତେବେ ସାଧାରଣତଃ ଏଥିରେ ଟି ମାଛ ରଖିବା ଉଚିତ। ସେଥିମଧ୍ୟରୁ ଗୋଟିଏ କଳା ମାଛ ଏବଂ ଅନ୍ୟଟି ଗୋଲ୍ଡ ଫିସ୍ ରଖିବା ଉଚିତ। ସେହିପରି ଭାସ୍ତୁ ଶାସ୍ତ୍ରୀଙ୍କ ଅନୁଯାୟୀ ଆରୋୱାନା ମାଛକୁ ଘରେ ରଖିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଆରୋନା ମାଛ ସୁଖ, ସମୃଦ୍ଧି, ଧନ ଏବଂ ଉତ୍ତମ ସ୍ୱାସ୍ଥ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଘରେ ଆରୋୱାନା ମାଛ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘର ଭିତରେ ସକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ପ୍ରାୟତଃ ଅନେକ ଲୋକ ଘରେ ଆକ୍ରିୟମ ରଖିବାକୁ ଚାହାନ୍ତି ନାହିଁ। ଏପରି ପରିସ୍ଥିତିରେ ଆପଣ ଆରୋୱାନା ମାଛ ପ୍ରତିମୂର୍ତ୍ତି ମଧ୍ୟ ଘରେ ରଖିପାରିବେ। ଘରର ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ଆରୋୱାନା ମାଛ ପ୍ରତିମୂର୍ତ୍ତିକୁ ରଖିବା ଲାଭଦାୟକ ଅଟେ। ଏହା ମଧ୍ୟ ଘରେ ସୁଖ ଏବଂ ଧନ ଆଣିଥାଏ। ପାଟିରେ ମୁଦ୍ରା ଥିବା ଆରୋୱାନା ମାଛର ଏକ ପ୍ରତିମୂର୍ତ୍ତି ବହୁତ ଶୁଭ ଫଳାଫଳ ଦେଇଥାଏ।